ହାଏ, ନମସ୍କାର। ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଦେଖେଇବି ବାସି ରୁଟିର ଗୋଟେ ନୂଆ ରେସିପି, ବହୁତ ବଢ଼ିଆ ଖାଇବା ପାଇଁକି ଲାଗିଥାଏ। ତ ଆପଣମାନେ ଦେଖନ୍ତୁ, ମୁଁ ଏଇଠି ବେସନ 2 ଚାମଚ ନେଇଛି, ଲଙ୍କା ଗୁଣ୍ଡ ଅଳ୍ପ ନେଇଛି ଆଉ କିଛି ଲୁଣ ପାଣି ଦେଇକି ଭଲ ଭାବେ ଗୋଟେ ବେଟର୍ ବନେଇ ନେବି। ସେ ବେଟର୍ଟା ବେଶୀ ପତଳା ହେଇନଥିବ କି ବେଶୀ ମୋଟା ହେଇନଥିବ। ଦେଖନ୍ତୁ, ମୁଁ ଯେମିତି ହିଁ ବନେଇଛି, ଆପଣମାନେ ସେମିତି ହିଁ ବନେଇବେ। ବେଶୀ ପତଳା କରିବେନି କି ମୋଟା ବି କରିବେନି। ବଢ଼ିଆ ଭାବେ ଭଲ ଭାବେ ସବୁ ମିଶାଇ ନେଇଯିବେ, ଯେମିତି କିଛି ଗୋଟା ଗୋଟା ନଥିବ ବେସନର, ସେମିତି ହିଁ ତାକୁ ମିଶାଇ ନେଇଗଲା ପରେ ମୁଁ ଏଠି ନେଇଛି ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା, ପିଆଜ ଆଉ ଅଳ୍ପ ଟମାଟୋ, ବାସ୍ ଏତିକି କାଟି ନେଇଛି। ଆଉ ରାତିର ମୋର ରୁଟି ଥିଲା, ମୁଁ ଏଠି 2ଟା ରୁଟି ନେଇଛି। ତାକୁ ଭଲ ଭାବେ କାଟିକି ଚାରିକଣିଆ କରିଦେବି। ତାକୁ ଏବେ ଦେଖନ୍ତୁ ରଖିଦେଇଛି। ଏବେ ବେସନକୁ ସେଇଥିରେ ଭଲ ଭାବେ ତାର ଗୋଟେ ସାଇଡ଼୍ରେ ଭଲ ଭାବେ ଲେୟାର୍ କରିକି ଦେଇଦେବି। ବେସନ ଦେଇ ଦେଇକି କଡ଼େଇରେ ମୁଁ ସେପଟେ ତେଲ ଗରମ କରିଦେଇଥିଲି। ଏବେ ଚାଲନ୍ତୁ ଛାଣି ନେବା। ଦେଖନ୍ତୁ, ମୁଁ ଏବେ ସବୁ ରୁଟି ଗୁଡ଼ାକ ଛାଣି ନେଇଯିବି। ଏବେ ସବୁ ରୁଟି ଗୁଡ଼ା ମୋର ଛଣା ହେଇଗଲା। ଚାଲନ୍ତୁ ଏବେ ଡେକୋରେଟ୍ କରିବା। ମୁଁ ଏଇଠି ରୁଟି ଗୁଡ଼ା ଭଲକି ସାଇଜ୍ କରି ରଖିଦେଇଛି। ତ ଏବେ ମୁଁ ସେଇଥିରେ ଯେଉଁଟା ରଖିଥିଲି, ଧନିଆ ପତ୍ରରେ ସବୁ ମିଶାଇକି ରଖିଥିଲି, ସେଇଥିରେ ଏବେ ଅଳ୍ପ ଟିକେ ଲୁଣ ପକାଇ ଦେଇକିରି ତାକୁ ରଖିଦେଇଛି ସାଇଡ଼୍ କରିକି। ଏବେ ସେଇଥିରେ ମୁଁ ପକାଇ ଦେଉଛି ଟମାଟୋ ସସ୍। ଟମାଟୋ ସସ୍ ଆପଣମାନେ ପକାଇକି ତାକୁ ଭଲ ଭାବେ ଚାମଚରେ କି ଛୁରୀ ହେଉ, ଯେଉଁଥିରେ ବି ହେଉ ମିଶାଇ ନେଇଯିବେ ଲୁଣ ପକାଇକିରି। ସେଇଟାକୁ ମୁଁ ଆଗରୁ କାଟିକି ରଖିଥିଲି, କିନ୍ତୁ ଲୁଣ ପକାଇ ନଥିଲି। ଲୁଣ ପକାଇଲେ ସେଇଟା ନରମ ହେଇଯାଇଥାଏ ବହୁତ ଜଲ୍ଦି ପିଆଜ, ଆଉ ସେଥିପାଇଁକି ମୁଁ ଲୁଣ ପକାଇ ନଥିଲି। ଲାଷ୍ଟରେ ହିଁ ଲୁଣ ପକାଇଲି। ତ ସାଙ୍ଗେ ସାଙ୍ଗେ ତା ଉପରେ ପକାଇ ନେଲି। ଭଲ ଭାବେ ତା ଉପରେ ସଜେଇ ନେଲେ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ସେ ଉପରେ ଦେଲା ବେଳକୁ। କଞ୍ଚା ଲଙ୍କା ଅପସନାଲ୍ ଅଛି, ଆପଣମାନେ ଯଦି ଛୋଟ ଛୁଆ ପାଇଁ ବନାଉଛନ୍ତି ତାହେଲେ ଲୁଣ ନ ଦେଇପାରିବେ, କଞ୍ଚା ଲଙ୍କା ନ ଦେଇକି ଖାଲି ସେମିତି ବନେଇବେ। ମୁଁ ତା ଉପରେ ସେଉ ଟିକେ ପକାଇ ଦେଉଛି, ଖାଇବା ପାଇଁକି ଯେମିତି ଭଲ ଲାଗିବ ସେମିତି ସେଉ ପକାଇ ନେଉଛି। ତାପରେ ମୁଁ ଏଇଠି ଅଳ୍ପ ଲେମ୍ବୁ ନେଇଛି। ଲେମ୍ବୁର ରସ ଚାହିଁଲେ ଏକାଥରେ ସେଇଥିରେ ପକାଇ ଦେଇପାରିବେ। ଏଥିରେ ଚାଟ୍ ମସଲା ନେଇଛି, ଏବେ ଚାଟ୍ ମସଲା ପକାଇଦେବେ। ବାସ୍, ଏବେ ରେଡ଼ି ହେଇଗଲା ମୋର ଚଟପଟା। ଏବେ ମୋର ରେଡ଼ି ହେଇଗଲା ଚଟପଟା ବାସି ରୁଟିର ଚାଟ୍। ଆପଣମାନେ ଘରେ ବନେଇକି ଖାଇବେ ନିହାତି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ବାଏ, ନମସ୍କାର।